2 କିଲୋମିଟର ପାଇଁ 8500 ଟଙ୍କା ଭଡ଼ା। ଆପୋଲୋ ହସ୍ପିଟାଲରୁ ହୋଲି ଫ୍ୟାମିଲି ହସ୍ପିଟାଲକୁ ମାତ୍ର 2 କିଲୋମିଟର ଦୂରର ରାସ୍ତା, କିନ୍ତୁ ଆମ୍ବୁଲାନ୍ସ ଡ୍ରାଇଭର ମାଗିଥିଲେ 8500 ଟଙ୍କା। ଏଭଳି ଚାଲିଛି ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଅସାଧୁ ବେପାର। ଦେଶରେ ସବୁଠାରୁ ଯେଉଁଠି କରୋନା ଯୋଗୁଁ ସ୍ଥିତି ଗମ୍ଭୀର ରହିଛି, ସେଇଠି ଚାଲିଛି ଏମିତି ଅସାଧୁ ବେପାର। ଆମ୍ବୁଲାନ୍ସ ଡ୍ରାଇଭରମାନେ କରୁଛନ୍ତି ଲୁଟ୍। ଏ ଘଟଣା ହେଉଛି ଦିଲ୍ଲୀର। ଏସବୁ ଲୁଟ୍ ଘଟଣା ସାମ୍ନାକୁ ଆସିଲା ପରେ ଦିଲ୍ଲୀ ପୋଲିସ ଦୁଇ ଜଣ ଡ୍ରାଇଭରକୁ ଗିରଫ କରିଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏବେ ଏଭଳି ଭାବେ ଆମ୍ବୁଲାନ୍ସ ଡ୍ରାଇଭର ଚଢ଼ା ଦାମ ମାଗୁଛନ୍ତି, ଯେଉଁଠି ରୋଗୀମାନଙ୍କ ସ୍ଥିତି ବର୍ତ୍ତମାନ ଦେଶ ଦେଖୁଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଦିଲ୍ଲୀ ପୋଲିସର ବର୍ତ୍ତମାନ ନଜର ରହିଛି। ଦିଲ୍ଲୀ ପୋଲିସ ଡିସିପି ଆରପି ମୀନା କହିବା ଅନୁସାରେ, ଇର୍ଶାଦ ନାମକ ଜଣେ ବ୍ୟକ୍ତି ତାଙ୍କ ପାଖରେ ଅଭିଯୋଗ ଆଣିଥିଲେ। ଇର୍ଶାଦ ଯେତେବେଳେ ତାଙ୍କ ସମ୍ପର୍କୀୟଙ୍କୁ ଆପୋଲୋ ହସ୍ପିଟାଲରୁ ହୋଲି ଫ୍ୟାମିଲି ହସ୍ପିଟାଲକୁ ନେବାକୁ ଆମ୍ବୁଲାନ୍ସ ଡାକିଥିଲେ, ସେ ଡ୍ରାଇଭରକୁ ପଚାରିଥିଲେ ଯିବା ପାଇଁ। କିନ୍ତୁ ଡ୍ରାଇଭର 2 କିଲୋମିଟର ରାସ୍ତାକୁ 8500 ଟଙ୍କା ମାଗିଥିଲେ, ଅଭିଯୋଗ ଆଣିଛନ୍ତି ଇର୍ଶାଦ। ସେଭଳି ଦିଲ୍ଲୀ ପୋଲିସ ଡିସିପି ସଞ୍ଜୟ ସୈନ ବି କହିଛନ୍ତି, 4 କିଲୋମିଟର ଯିବା ପାଇଁ 10,000 ଆଉ ଜଣଙ୍କୁ ଏମିତି ମଗାଯାଇଥିଲା। ଆଉ ସେ ଡ୍ରାଇଭରଙ୍କ ନାମ ଦେବେନ୍ଦ୍ର। ଆଉ ବର୍ତ୍ତମାନ ଦେବେନ୍ଦ୍ରକୁ ଗିରଫ କରାଯାଇଛି। କରୋନାର ଏହି ଦ୍ୱିତୀୟ ଲହରରେ ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ଲାଗିଲାଣି। ଏଭଳି ପରିସ୍ଥିତିରେ ଆମ୍ବୁଲାନ୍ସର ଆବଶ୍ୟକକୁ ଦେଖି ଅସାଧୁ ଡ୍ରାଇଭରଙ୍କ ମନମୁଖୀ ଦାମ ନେବା ଏବେ ପଡ଼ୁଛି ମହଙ୍ଗା। କରୋନାର ଦ୍ୱିତୀୟ ଲହର ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ଲାଗିଲାଣି। ଏଭଳି ପରିସ୍ଥିତିରେ ଆମ୍ବୁଲାନ୍ସର ଆବଶ୍ୟକକୁ ଦେଖି ଅସାଧୁ ବେପାରୀ ମନମୁଖୀ ଦାମ ନେଉଛନ୍ତି। କିନ୍ତୁ ଏହି ମନମୁଖୀ ଦାମ ନେବା ଏବେ ସେମାନଙ୍କୁ ପଡ଼ୁଛି ମହଙ୍ଗା। Bureau report, Odisha Bhaskar.